ଆମ୍ଭେମାନେ କଳା ବ୍ୟାଚ୍ ପିନ୍ଧି ସରକାରୀ କାର୍ଯ୍ୟ କରି ଆସୁଅଛୁ। ଦୀର୍ଘ ଦିନ ହେଲା ଆମର ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରିବା ସତ୍ତ୍ୱେ ସରକାର ଆମର କଥା ଶୁଣୁନାହାନ୍ତି। ସେଇଥିପାଇଁ ଆମେ ଏଇ କଳା ବ୍ୟାଚ୍ ପିନ୍ଧି ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ଯେଉଁ ଦରମାରେ ତାରତମ୍ୟ ରଖିକି ଯେଉଁ ଆମକୁ ବହୁତ ତଳେ ରଖାଯାଇଛି, ପୋଲିସ ସାଙ୍ଗରେ ସମାନ କରାଯାଉ ନାହିଁ। ଆମେ ଦୁଇ ଦଫା ଦାବି ନେଇ ଆଜି କଳା ବ୍ୟାଚ୍ ପିନ୍ଧିଅଛୁ। ଆସନ୍ତା 22 ତାରିଖରୁ ଆମେ ଗୋଟିଏ ବେଳା ଖାଇକି ଏଇ ଷ୍ଟ୍ରାଇକ୍ରେ ବସିବୁ, କଳା ବ୍ୟାଚ୍ ପିନ୍ଧିକି ବସିବୁ ଏବଂ ସରକାର କାର୍ଯ୍ୟ ଯେମିତି କରିବା କଥା କରିବୁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ଯେଉଁ ପ୍ରାପ୍ୟ ପାଇବାକୁ ଯୋଗ୍ୟ ଅଛୁ, ସେଇ ପ୍ରାପ୍ୟ ଆମକୁ ଦିଆଯାଉ। ଆମର ଦୁଇ ଦଫା ଯେଉଁ ଦାବି ନେଇ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ, ସେଇ ଦୁଇ ଦଫା ଆମର ପୂରଣ କରାଯାଉ।